ନାବାଳିକା ନିଖୋଜ ଘଟଣାକୁ ୭ ଦିନ ବିତିଯାଇଥିଲେହେଁ ଏଯାବତ୍ ପୋଲିସ କୌଣସି ସନ୍ଧାନ ପାଇପାରିନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ମୁର୍ଷୁଣ୍ଡି ଗାଁରେ। ଗାଁର ସୁରେନ୍ଦ୍ର ସନ୍ୟାସଙ୍କ ୧୭ ବର୍ଷୀୟ ଝିଅ ଗତ ବୁଧବାରଠାରୁ ନିଖୋଜ ଥିବାବେଳେ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଝିଅଟି ନିଖୋଜ ହେବାର ଅଭିଯୋଗ ପରେ ଏତେ ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସର ଏଭଳି ଅବହେଳାର ପ୍ରତିବାଦରେ ବୀରମହାରାଜପୁର ଥାନା ଘେରିଲେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ସୁରକ୍ଷା ମଞ୍ଚ ଥାନା ଘେରାଉ କରିବା ସହ ୩ ଦିନ ସମୟ ଦେଇଛନ୍ତି। ୩ ଦିନ ଭିତରେ ପୋଲିସ ଉକ୍ତ ନାବାଳିକାର ସନ୍ଧାନ ନ ପାଇଲେ ଥାନା ଆଗରେ ଧାରଣା ଦେବା ନେଇ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଅନେକ ସମୟରେ ପିଲା ନିଖୋଜ ହେଉଥିବା ବେଳେ ପୋଲିସର କାର୍ଯ୍ୟକଳାପ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ନୟାଗଡ଼ ଭଳି ଘଟଣାର ପୁନରାବୃତ୍ତିକୁ ନେଇ ଭୟଭୀତ ଥିବା କହିଛନ୍ତି ସୁରକ୍ଷା ମଞ୍ଚର ସଭାନେତ୍ରୀ। ନିଜ ଝିଅକୁ ଯଥାଶୀଘ୍ର ଖୋଜି ଆଣିବାକୁ ଗୁହାରି କରିଛନ୍ତି ନାବାଳିକାର ବାପା। ଅପରପକ୍ଷେ ଝିଅଟି ନାବାଳିକା ଥିବାରୁ କିଛି କହିପାରିବେ ନାହିଁ ବୋଲି ମତ ରଖିଛନ୍ତି ବୀରମହାରାଜପୁର ଥାନା ଅଧିକାରୀ।
ମୁର୍ସୁଣ୍ଡିରୁ ଗୋଟେ ଝିଅଟା ଚୁମକି ବୋଲି ସେ ନିଖୋଜ ଅଛି। ଆଜି 11, ମାନେ ଆଜି ଗୋଟେ ସପ୍ତାହ ହେଇଗଲା। ଗଲା ବୁଧବାର ନୁ ଆଜି ବୁଧବାର ସପ୍ତାହଟେ ହେଇଗଲା। କିନ୍ତୁ 11 ତାରିଖରୁ ମାନେ ଏଫଆଇଆର ଦେଲେନ। ବିଏମପୁର ପୁଲିସ ବାଲେ କିଛି ତାର ପ୍ରତିକାର ନାଇଁ କରବା। ମୁଇଁ ଯାଇଥିଲି ଲୁଇସିଙ୍ଗା ବି ଥାନାକେ ଯାଇଥିଲି। ଲୁଇସିଙ୍ଗା ଥାନାରେ ବି ଇନକ୍ୱାରି କଲି। ଲୁଇସିଙ୍ଗା ଥାନା ବାଲେ ବି କିଛି ନାଇଁ, ଗୋଡ଼ ହାତ ବାନ୍ଧିକିରି ବସିଛନ୍। ଆଉ ତାଙ୍କର ଯେନ୍ ଝିଅ ନେଇକିରି ତାକେ ଯାଇଛି ଚୁମକିକେ, ସେ ଝିଅର ବାପା ମାକେ ବି ଲୁଇସିଙ୍ଗା ଥାନାରେ ଡକେଇକିରି ମୁଇଁ ଇନକ୍ୱାରି କଲି। ସେ ତାର ବାପା ରାଜି ହେଲା ଯେ ହଁ, ମୋର ଝିଅ ଧରିକି ଯାଇଛି ବୋଲିକରି। କିନ୍ତୁ କେନ୍ ତାର ସାଙ୍ଗେ କଣ୍ଟାକ୍ଟ କରୁଛେ ତାର ଝିଅ, କିନ୍ତୁ ଇ ଝିଅର ସାଙ୍ଗେ କଣ୍ଟାକ୍ଟ କରେ ନାଇଁ ଦେବା। କିନ୍ତୁ ମୁଇଁ ସେନେ ଲୁଇସିଙ୍ଗା ଥାନାରେ, ମାନେ ଥାନା ଲୁଇସିଙ୍ଗାରେ ମୁଇଁ ଇନକ୍ୱାରି କଲି ଯେ ହେ ତାମାନେ ଝିଅମାନଙ୍କୁ ନେଇକିରି ବାହାରକେ ଚଲାନ କରୁଛେ। ତ ବିଏମପୁର ଥାନାକେ ଆମେ ଆଜି ଆସିଛୁ। ଆମେ ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ ତରଫରୁ ଆମେ ଆସିଛୁ ମହିଳାମାନେ, ଯେ ଆମେ ଏଫଆଇଆର ଦେଇଛୁ, ଆମର ଆପ୍ଲିକେସନ୍ ଦେଇଛୁ। 3 ଦିନ ତାଙ୍କୁ ଟାଇମ୍ ଦେଇଛୁ। 3 ଦିନ ଭିତରେ ଯଦି ନାଇଁ ଖୋଜିକରି ଦେବେ, ତାହେଲେ ଆମେ ଇନେ ଆସିକିରି ଷ୍ଟ୍ରାଇକ୍ ବସମୁ।
ଆମେ ଷ୍ଟ୍ରାଇକ୍ ବସିବୁ।
ଆମେ ଖୋଜୁଛୁ ତ ସେ କେତେ ଦିନ ଖୋଜୁଛନ୍, କେତେ ଦିନ ଆପଣ ଖୋଜିବେ ବୋଲି କହିଲା, କେତେ ଦିନ ଖୋଜିମୁ ସେଟା କହି ନାଇଁ ପାରୁ। ଯେବେ ପାଇମୁ ଆମେ ଦେମୁ ବୋଲି, କିନ୍ତୁ ସେ ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ ବୋଲି କହୁଛନ୍।
ଆମେ ଗ୍ୟାରେଣ୍ଟି ଦେଇ ନାଇଁ ପାରୁ ବୋଲିକରି କହୁଛନ୍।
କିନ୍ତୁ ଗୋଟେ ଝିଅଟା ହଜି ଯାଇଛି, ତାକେ ଯଦି ଖୋଜିକରି ଯଦି ପୁଲିସ ବାଲେ ଯଦି ଆଣିକରି ଯଦି ଦେଇ ନାଇଁ ପାରବା, ତାହେଲେ ମୁଇଁ ବିଏମପୁର ଥାନାର ଓଏସିଙ୍କୁ ମୁଇଁ ରିକ୍ୱେଷ୍ଟ କରିକିରି କହୁଛେ ଯେ ପରୀର ଅବସ୍ଥା ଯାହା ହେଲା ସୋନପୁର କି ବିଏମପୁରରେ, ଇ ଅବସ୍ଥା ମାନେ ଚୁମକିର ନାଇଁ ହଉ।
ଗୋଟେ ସପ୍ତାହ ହେଲାନ।
ସୁବର୍ଣ୍ଣପୁର ଜିଲ୍ଲାରୁ ଆଶୁତୋଷ ପୂଜାରୀ, କୋଣାର୍କ ନ୍ୟୁଜ୍।